ଚତୁର୍ଥ ଅଙ୍କର ତୃତୀୟ ଦୃଶ୍ୟ। ରୋଗଶଯ୍ୟାରେ ଗୁମାସ୍ତା। ପାଖରେ ବିଷ ଡାକ୍ତର ଛାତି ପରୀକ୍ଷା କରିସାରି ଠିଆ ହୋଇଛନ୍ତି। ଆଶା ତାଙ୍କୁ ପଚାରୁଛି ତା ବାପାଙ୍କ ଦେହ କଥା। ଆଶା: କ'ଣ ଦେଖିଲେ? ଡାକ୍ତର: କଳକଣ୍ଢେଇ ପରି। ଆଶା: କେମିତି ମନେ କରୁଛନ୍ତି? ଡାକ୍ତର: ହଁ, ଗୋଟେ ପ୍ରକାର। ଆଶା: କାଲିଠୁ ଆଜି ଟିକିଏ ଭଲ ଅଛନ୍ତି ତ? ଡାକ୍ତର: ଅଛନ୍ତି। ଗୁମାସ୍ତା: ଆରେ ପଧାନ ପୁଅ, ତୁ ଅଛୁ, ମୁଁ ଅଛି। ଆଶା ପାଖକୁ ବେଗେ ଯାଇ, ବାପା, ବାପା, ଡାକ୍ତରବାବୁ ଏମିତି ଗୁରାଏ କ'ଣ କହୁଛନ୍ତି, ଦେଖନ୍ତୁ ଟିକିଏ ଭଲ କରି। ଡାକ୍ତର ରୋଗୀ ପାଖକୁ ଗଲେ। ଗୁମାସ୍ତା: ମୁଁ କ'ଣ ଆଉ ଜାଣିଥିଲି ଏମିତି ସେ ଚିତା କାଟିବ ବୋଲି। ଆଶା: ବାପା, ବାପା। ହଲାଇଦେଲା। ଡାକ୍ତର ଆସିଛନ୍ତି ପରା। ଗୁମାସ୍ତା ଚେତା ହେବାପରି ଚମକି, ଏଁ, ହଁ ହଁ, ହଉ ବସ ଡାକ୍ତରବାବୁ। କେତେ ଟଙ୍କା ନେବାକୁ କହୁଛ ଯେ? କେତେ ଟଙ୍କା ନେବାକୁ କହୁଛ ଯେ? ଡାକ୍ତର: ତୁମେ ଆଗ ଭଲ ହୋଇଯାଅ, ଟଙ୍କା ତୁମେ ଆଗ ଭଲ ହେଇଯାଅ। ଡାକ୍ତର କହିଲେ, ତୁମେ ଆଗ ଭଲ ହୋଇଯାଅ, ଟଙ୍କା ଦେବ ନାଇଁ? ଗୁମାସ୍ତା: ନା, ମୁଁ ତ ସେଠକୁ କହିଦେବି ସେଇଆ। ଆଶା: ବାପା, କ'ଣ ଗୁରାଇ କହୁଛ? ଗୁମାସ୍ତା: ଓହୋ, ହୁଁ। କ'ଣ ତୁ କରିବୁ କହୁଛୁ? ଜିନିଷପତ୍ର କିଛି ଘରେ ରଖନା। ଜିନିଷପତ୍ର କିଛି ଘରେ ରଖନା। ଟଙ୍କା ବଳ ଅଛି ପରା ତା'ର। ନାଲିସ କରିଛି, ନିଶ୍ଚେ ଡିଗିରି ହବ। ଘର ମୋର କୋରଖ କରି କଳାକନା ବୁଲେଇଦେବ ସେ। ଏଇଠି ପରା ତା'ର କଳ ଚାଲୁ କରିବ। ରାମ ପଧାନ ଡିହଠୁ ଅନୁକୂଳ। ପଦନ ଘର ଗଲା, ପଦନ ଘର ଗଲା, ସାମିଆ ବାଡ଼ିଘର, ସନାର ଏଡ଼େ ବଡ଼ି ଖାନା ବାଡ଼ି, ଗୋଚରରୁ ଖଣ୍ଡେ, ଜମିଦାର ଘରରୁ ଫାଳେ ଯିବ। ଓହୋ ହୋ, କହିଥିଲି ତାକୁ ଆସିବା ପାଇଁ। ବାହାଘରଟା ହୋଇଯାଇଥିଲେ ସରିଥାନ୍ତା। ନାଇଁ ନାଇଁ, ସବୁ ହାରିଛି, ବଚନ ହାରିବି ନାଇଁ ଆଉ। ସବୁ ହାରିଛି, ବଚନ ହାରିବି ନାଇଁ ଆଉ। ଚୌଧୁରୀ ଘରେ ମୋ ଝିଅ ରହିବ, ରହିବ, ରହିବ। ଡାକ୍ତର: ତୁମେ ତୁନି ହୁଅ ଗୁମାସ୍ତାବାବୁ। ବେଶି ପାଟି କଲେ ଦୁର୍ବଳ ଦେହରେ ରକ୍ତଚାପ ବଢ଼ିବ। ମୁଣ୍ଡରେ ଜଳପଟି ଦେଇଦେଲେ ଭଲ ହୁଅନ୍ତା। ଆଶା: ଦିଏଁ। ଡାକ୍ତର: ଦେଲେ ଦିଅ। ଆଶା: କିଛି ଖାଇନାହାନ୍ତି ଯେ? ଡାକ୍ତର: ଖାଆନ୍ତୁ। ଆଶା: କ'ଣ ଦେବି, ବାର୍ଲି? ଡାକ୍ତର: ହଁ, ଦିଅ। ଆଶା: ଭାତ ଖାଇପାରିବେ ନାହିଁ? ଡାକ୍ତର: ଖାଇଲେ ଖାଆନ୍ତୁ। ଆଶା: କ'ଣ ଫେର ଦେବି, ଠିକ୍ କରି କହନ୍ତୁ। ଡାକ୍ତର: ଗୋଟେ କିଛି ଦିଅ, ଖାଆନ୍ତୁ। ଆଶା ଔଷଧ ପାଇଁ। ହଠାତ୍ ପହଞ୍ଚିଲେ ନିରଞ୍ଜନ। ନୀର: ଓ, ଡାକ୍ତର ସ୍ମେଲିଂ ସଲ୍ଟ, ଡାକ୍ତର ସ୍ମେଲିଂ ସଲ୍ଟ ଆପଣ? ତା' ହେଲେ ଆଉ ରୋଗୀର ଭାବନା କ'ଣ? ଅବସ୍ଥା କେମିତି ଦେଖୁଛନ୍ତି ଡାକ୍ତରବାବୁ? ଡାକ୍ତର କୁନ୍ଥେଇ ହୋଇ, ଅବସ୍ଥା? ମାନେ ଅବସ୍ଥାଟା ଠିକ୍? ନୀର: ହଁ, ଯେମିତି ହବାର ଉଚିତ। ଆଚ୍ଛା, ଆପଣ ଟିକିଏ ଆସନ୍ତୁ ତ, ଆମର କିଛି କଥା ଅଛି। ଡାକ୍ତର: ତା' ହେଲେ? ନୀର: ହଁ, ଖବର ଦେଲେ ନିଶ୍ଚୟ ଆସିବେ। ଆଚ୍ଛା, ନମସ୍କାର। ଡାକ୍ତର ବୋକାପରି, ନମସ୍କାର। ଚାଲିଗଲେ। ନୀର: ଏ ଭୁଲ କାହିଁକି କଲ ଆଶା? ଏକେ ବିଷ ଡାକ୍ତର, ସେ ପୁଣି ସେଠର ପଇସା ଦେଖିଛି, ସେ ପୁଣି ସେଠର ପଇସା ଦେଖିଛି। ଆମର କବିରାଜ ତ ଅଛନ୍ତି। ଆଶା: ତାଙ୍କୁ ମୁଁ ଡକାଇ ନ ଥିଲି ତ। ସେ ତାଙ୍କର ଆସିଛନ୍ତି ବାପାଙ୍କ ସାଙ୍ଗ ବୋଲି। ନୀର: ହଠାତ୍ ୟାଙ୍କର ହେଲା କ'ଣ? ଆଶା। ସେଠ କ'ଣ ମକଦ୍ଦମା କରିଛି, ସେଠ କ'ଣ ମକଦ୍ଦମା କରିଛି, ସେଇଥିରେ। ନୀର। ଓ, ଗୋଟାଏ ଧକ୍କା ଲାଗିଯାଇଚି। ଆଶା। ଖିଆ ନାହିଁ ପିଆ ନାହିଁ, ଖିଆ ନାହିଁ ପିଆ ନାହିଁ, ଖାଲି ବାଉଳି ଚାଉଳି ହଉଚନ୍ତି। ନୀର। ନିଦ ହୋଇଛି ଟିକିଏ? ଗୁମାସ୍ତାଙ୍କ ଦେହରେ ହାତ ବୁଲାଇ। ଗୁମାସ୍ତା ଚମକି, କିଏ? ମତେ କାହିଁକି ଧରିନବ? ମତେ କାହିଁକି ଧରିନବ? ଆରେ ଆରେ, ଆଶା, ଆଶା, ଆଶା! ନୀର। ଦାଦା, ମୁଁ ନିରଞ୍ଜନ। ତୁମକୁ ଦେଖିବାକୁ ଆସିଛି ପରା। ଧରିନବ କିଏ? ଗୁମାସ୍ତା। ନିରଞ୍ଜନ! ନୀରୁ, ତୁ ଆସିଛୁ? ନୀରୁ, ତୁ ଆସିଛୁ? ଆଶା କ'ଣ ନାହିଁ କି? ନୀର। ଅଛି ତ। ଗୁମାସ୍ତା। ଆଶା ଡାକି ଆଣିଛି ତତେ, ନା? ଭଲ କରିଚି, ଭଲ କରିଚି। ଡକା, ବାପାଙ୍କୁ ଡକା। ମୁଁ ଆଉ ବେଶୀ ବେଳ ଜୀଇଁବି ନାଇଁ। ମୁଁ ଆଉ ବେଶୀ ବେଳ ଜୀଇଁବି ନାହିଁ। ରଙ୍ଗିଆ, କଞ୍ଚା ଖାଇ, ରଙ୍ଗିଆ, କଞ୍ଚା ଖାଇ ଭାଙ୍ଗ। ଦୋସମାଳିରେ ତିଆରି କରି, ଦୋସମାଳିରେ ତିଆରି କର। ରଙ୍ଗିଆ, କଞ୍ଚା ଖାଇ ଭାଙ୍ଗ, ଦୋସମାଳିରେ ତିଆରି କର। ମୁଁ ଭୁଲ କରିଛି। ତୁ ଆଉ ଭୁଲ କରନା। ଚୌଧୁରୀଙ୍କୁ ଡାକ। ଉଠି ବସି, ଆରେ, ଚୌଧୁରୀଙ୍କି ଡାକ। ନୀର। ଦାଦା, ଦାଦା! ଧରିନେଲେ। ନେପଥ୍ୟରୁ ଶୁଭିଲା ଚୌଧୁରୀଙ୍କ ଡାକ। ଚୌଧୁରୀ। ଆଶା, ଆଶା! ନୀର। ଆଶା! ବାହାରକୁ ଠାରିଲା। ଆଶା ବାହାରିଗଲା ଡାକ ଆଡ଼କୁ। ଗୁମାସ୍ତା। କିଏ? କିଏ? କବାଟ ଦେଇଦେ, କବାଟ ଦେଇଦେ, ଧରିବାକୁ ଆସିଛି ମୋତେ। ନୀର। ବାପା ଡାକୁଛନ୍ତି ପରା। ଗୁମାସ୍ତା ପୁଣି ଉଠିପଡ଼ି, ଚୌଧୁରୀ ଆସିଲେ? ଆରେ, ପାଣି ଆଣ, ଗୋଡ଼ ଧୋଇଦେ। କିଏ ଅଛରେ? ମୁଁ ଧୋଇ ଦେଉଚି ହେ। କେତେ ଦୋଷ ତ କରିଛି, କେତେ ଦୋଷ ତ କରିଛି। ନୀର ଗୁମାସ୍ତାଙ୍କୁ ଧରିଲେ। ଦାଦା, ଇଏ କ'ଣ? ଗୁମାସ୍ତା। ଆରେ ଛାଡ଼, ତୁ ପିଲା ଲୋକ, କ'ଣ ଜାଣୁ? ଚୌଧୁରୀ ଓ ଆଶା ପହଞ୍ଚିଲେ। ଗୁମାସ୍ତା ଖଟରୁ ଉଠିଯାଇ ଚୌଧୁରୀଙ୍କ ଗୋଡ଼ ଧରିନେଲେ। ଚୌଧୁରୀ ଘୁଞ୍ଚି ଗୁମାସ୍ତାଙ୍କୁ ଧରି, ଇଏ କ'ଣ କରୁଛ ଅଲେଖ? ଛି ଛି। ଉଠାଇବାକୁ ଯାଉଥିଲେ। ବିଷ୍କମ୍ଭକ।